ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି ଗୁରୁତର ସଙ୍କଟାପନ୍ନ ଅବସ୍ଥାରେ ସେ ଭୁବନେଶ୍ୱରର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କିଛି ଦିନ ହେଲା ସେ ଅସୁସ୍ଥ ଥିଲେ, ତାଙ୍କୁ ଲିଭର ସିରୋସିସ୍ ହୋଇଛି। ଗୁରୁତର ହେବାରୁ ଏବେ ସେ ଆଇସିୟୁରେ ଅଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ଗତକାଲିଠାରୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ଅଧିକ ଚିକିତ୍ସା ଲାଗି ପରିବାର ଲୋକ ଅନ୍ୟ ହସ୍ପିଟାଲକୁ ନେବାକୁ ଚାହୁଁଛନ୍ତି, ଅର୍ଥାତ୍ ହାଇଦ୍ରାବାଦ ଏଆଇଜି ହସ୍ପିଟାଲ ଏବଂ ଗୁରଗାଁର ମେଦାନ୍ତ ହସ୍ପିଟାଲ ସହ କଥାବାର୍ତ୍ତା ଚାଲିଛି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାରୁ ଏବେ ଅନ୍ୟ ହସ୍ପିଟାଲକୁ ଏୟାରଲିଫ୍ଟ କରିବା ପାଇଁ ଉପଯୁକ୍ତ ସମୟ ରହିଛି ଏବଂ ଯଥାଶୀଘ୍ର ଏୟାରଲିଫ୍ଟ ପାଇଁ ଚେଷ୍ଟା କରାଯାଉଛି। ଏବେ ତାଙ୍କ ପାଖରେ ପତ୍ନୀ ଅପରାଜିତା, ପୁଅ ବାବୁସାନ ରହିଛନ୍ତି। ତେବେ 80-90 ଦଶକରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ରାଜୁତି କରୁଥିଲେ ଉତ୍ତମ ମହାନ୍ତି। କ୍ୟାରିୟରର ଶେଷ ଆଡ଼କୁ ସେ ଚରିତ୍ର ଭୂମିକାରେ ବି ବେଶ କାମ କରିଛନ୍ତି। ଏହା ସହିତ କେତେକ ସିରିଏଲରେ ମଧ୍ୟ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି, ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି ଏବଂ ପରିବାର ତାଙ୍କୁ ଅଧିକ ଚିକିତ୍ସା ପାଇଁ ବାହାରକୁ ନେବା ପାଇଁ ଯୋଜନା କରୁଛନ୍ତି, ଅର୍ଥାତ୍ ଏୟାରଲିଫ୍ଟ କରିବା ପାଇଁ ଯୋଜନା ହେଉଛି। ତେବେ ଗୁରୁତର ରହିଛନ୍ତି ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି। ଏବେ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। ସେ କିଛି ଦିନ ହେବ ଅସୁସ୍ଥ ଥିଲେ, ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ, କିନ୍ତୁ ଏଇ 4 ଦିନ ହେବ ସେ ଅଧିକ ଅସୁସ୍ଥ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏକ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। 4 ଦିନ ହେବ ତାଙ୍କୁ ଆଇସିୟୁରେ ରଖାଯାଇଥିଲା, କିନ୍ତୁ ଗତକାଲିଠାରୁ ଅଧିକ ଗୁରୁତର ହେବାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ବର୍ତ୍ତମାନ ରଖାଯାଇଛି। ତାଙ୍କୁ ଲିଭର ସିରୋସିସ୍ ହୋଇଛି, ଚିକିତ୍ସା ଚାଲିଛି। ବର୍ତ୍ତମାନ ପରିବାର ଲୋକେ ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ଯୋଜନା କରୁଛନ୍ତି। ଏଆଇଜି ହସ୍ପିଟାଲ ହାଇଦ୍ରାବାଦର କିମ୍ବା ମେଦାନ୍ତ ହସ୍ପିଟାଲ, ଗୁରଗାଁର ମେଦାନ୍ତ ହସ୍ପିଟାଲ ସହିତ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି। କେଉଁଠିକି ବି ଗୋଟେ ନେବା ପାଇଁ ଯୋଜନା କରାଯାଉଛି, ଏୟାରଲିଫ୍ଟ କରିବା ପାଇଁ ଯୋଜନା ହେଉଛି।
ଫିଲହାଲ ଷ୍ଟେବୁଲ୍ ଅଛନ୍ତି ଭାଇ, ବାକି ସିଫ୍ଟ ହେଉଛନ୍ତି ଦିଲ୍ଲୀ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଉତ୍ତମ ଭାଇ ଭଲ ହେଇକି ଫେରନ୍ତୁ, ସବୁ ଠିକ୍ଠାକ୍ ହେଇଯାଉ। ଯାହା ବି ହେଲେ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା ସିନେମାର ଉତ୍ତମ ଭାଇ ଠିକ୍ ହେଇକି ଫେରନ୍ତୁ, ବାସ୍ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଠିକ୍ ହେଇଯାଆନ୍ତୁ ଜଲ୍ଦି। ଏବେ ଷ୍ଟେବୁଲ୍ ଅଛନ୍ତି, ଠିକ୍ ଅଛନ୍ତି।
ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି ଗୁରୁତର ସଙ୍କଟାପନ୍ନ ଅବସ୍ଥା। ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। 4 ଦିନ ହେବ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଥିଲା। ଗୁରୁତର ହେବାରୁ ଗତକାଲିଠାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ଲିଭର ସିରୋସିସ୍ ତାଙ୍କୁ ହୋଇଛି। ତେବେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ପରିବାର ଲୋକେ ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ଯୋଜନା କରୁଛନ୍ତି, ଅର୍ଥାତ୍ ଅଧିକ ଚିକିତ୍ସା ପାଇଁ ହାଇଦ୍ରାବାଦ ଏଆଇଜି ହସ୍ପିଟାଲ କିମ୍ବା ଗୁରଗାଁର ମେଦାନ୍ତ ହସ୍ପିଟାଲକୁ ନେବା ପାଇଁ ଯୋଜନା ଚାଲିଛି। ଖୁବ୍ ଶୀଘ୍ର ଏୟାରଲିଫ୍ଟ କରାଯିବ। ଆମେ ଅପଡେଟ୍ ନେବା, ଆମ ସହିତ ମଳୟ ମହାନ୍ତି ଅଛନ୍ତି, ଆମ ରିପୋର୍ଟର। ମଳୟ, କ'ଣ ଅପଡେଟ୍ ସୂଚନା ଆସୁଛି ବର୍ତ୍ତମାନ? ଯେଉଁ ଏୟାରଲିଫ୍ଟ କରାଯିବାର ପରିବାର ଲୋକେ କହୁଥିଲେ ଅଧିକ ଚିକିତ୍ସା ପାଇଁ ବାହାରକୁ ନେବା ପାଇଁ, କ'ଣ ସେ ସମ୍ପର୍କରେ ଅଧିକ ସୂଚନା?
ଦେଖନ୍ତୁ, ପୁରା ପ୍ରକ୍ରିୟା ଚାଲିଛି। ଆପଣ ପ୍ରୋସେସଟା ଗୋଟେ ଥାଏ, ସେ ପ୍ରୋସେସ ଚାଲିଛି। କାହିଁକିନା ଏୟାରଲିଫ୍ଟ ପାଇଁ ଆପଣଙ୍କର ଯେଉଁ ବୁକିଂର କଥା, ସେ ପ୍ରକ୍ରିୟା ସରିଛି। ହସ୍ପିଟାଲ ତରଫରୁ ମଧ୍ୟ ୱାର୍କଆଉଟ୍ କରାହେଉଛି। ତେଣୁ କେମିତି ଖୁବ୍ ଶୀଘ୍ର ତାଙ୍କୁ ନିଆଯିବ, ପରିବାର ଲୋକ ବ୍ୟସ୍ତ ଅଛନ୍ତି। ଆମେ ବାବୁସାନଙ୍କ ସହିତ କଥା ହେଉଛୁ, ତାଙ୍କ ପୁଅଙ୍କ ସହିତ, ଏବଂ ଯେଉଁ ଅଭିନେତାମାନେ ଆସି ଦେଖୁଛନ୍ତି କିମ୍ବା ଯେଉଁ ପ୍ରଯୋଜକ ନିର୍ଦ୍ଦେଶକମାନେ ଆସି ଦେଖୁଛନ୍ତି, ସେମାନେ ସମସ୍ତେ ବ୍ୟସ୍ତ ଅଛନ୍ତି ଯେ କେମିତି ଏୟାରଲିଫ୍ଟ କରାହେଇକରି ତାଙ୍କ ଜୀବନଟା ସୁରକ୍ଷିତ ହେଇପାରିବ ଏବଂ ତାଙ୍କୁ ଭଲ କରିଦିଆଯାଇପାରିବ। କିନ୍ତୁ ସେ ଭେଣ୍ଟିଲେଟର ଅଛନ୍ତି, ଲାଇଫ୍ ସପୋର୍ଟ ସିଷ୍ଟମରେ ଅଛନ୍ତି। ତେଣୁ ମେଦାନ୍ତ ହସ୍ପିଟାଲ ସହିତ କଥାବାର୍ତ୍ତା ସରିଛି। ଆପଣଙ୍କର ଗୁରୁଗାଁର ମେଦାନ୍ତ ହସ୍ପିଟାଲ, ସେଠିକି ନେଇକି ଉନ୍ନତ ଚିକିତ୍ସା କେମିତି ଦିଆଯାଇପାରିବ, କାରଣ ସ୍ଥିତାବସ୍ଥା ଯାହା ଅଛି, ସ୍ଥିତି ଯାହା ଅଛି ତାଙ୍କ ମାନେ ଶରୀରର, ତାଙ୍କୁ ଏୟାରଲିଫ୍ଟ କରାଯାଇପାରିବ, ଏକଥା ଡକ୍ଟର ଅଲରେଡ଼ି କହିସାରିଛନ୍ତି। ତେଣୁ ଯେମିତି ଏଇ ସ୍ଥିତିରେ ନେଇକରି ଭଲ ଟ୍ରିଟମେଣ୍ଟ ଦିଆଯାଇପାରିବ, ସେ ନେଇକି ଉଦ୍ୟମ ଆରମ୍ଭ ହେଇଛି। ସେ ପ୍ରକ୍ରିୟା ମଧ୍ୟ ଚାଲିଛି ଏୟାରଲିଫ୍ଟ ପାଇଁକି। ତେଣୁ ଖୁବ୍ ଶୀଘ୍ର କରାହେବ। ଆମେ ଯଦି ଦେଖିବେ ଆପଣ, 2 ଘଣ୍ଟା 3 ଘଣ୍ଟା ଭିତରେ ପୂର୍ବରୁ କୁହାଯାଇଥିଲା, ସେ ଟାଇମ୍ ଆଖର ହେଇଗଲାଣି। ତେଣୁ ଖୁବ୍ ଶୀଘ୍ର କେଉଁ ମୁହୂର୍ତ୍ତରେ ମଧ୍ୟ ତାଙ୍କୁ ଏୟାରଲିଫ୍ଟ କରାଯିବ। କିନ୍ତୁ ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ଶୁଭେଚ୍ଛୁମାନେ ଅଛନ୍ତି, ଏବଂ ଆପଣ ଦେଖିବେ ସେ ହସ୍ପିଟାଲ ପରିସରରେ ବହୁତ ଗହଳି ଜମୁଛି, ଯେମିତି ଉତ୍ତମ ମହାନ୍ତିଙ୍କ ଦେହ ଖରାପ ଅଛି ଶୁଣିବା ପରେ, କାରଣ ଗଣମାଧ୍ୟମ ସବୁ ଭିଡ଼ ହେଇଛି ଏବଂ ସେହି ସମୟ ଭିତରେ ଯିଏ ଆସୁଛନ୍ତି ଦେଖିକିରି ଏଠି ଘେରି ଯାଉଛନ୍ତି। ତେଣୁ ସ୍ଥିତି ଏମିତି ହେଇଛି ଯେ ଲୋକମାନେ ଦୁଃଖ ପ୍ରକାଶ କରୁଛନ୍ତି, ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ସେଇ ଢଙ୍ଗରେ ଅଭିନେତାମାନେ ମଧ୍ୟ ଭିତରକୁ ଯାଇ ଦେଖୁଛନ୍ତି ଏବଂ ଭିତରକୁ ବହୁତ ଲୋକ ଆଲାଉ ନାହିଁ, ଯେଉଁ ପୁରା ଏଣ୍ଟ୍ରି ମାନେ ଯେଉଁ ଜାଗାରେ ଭେଣ୍ଟିଲେଟର ସେ ଅଛନ୍ତି ଆଇସିୟୁରେ। ତେଣୁ ଏଭଳି ସ୍ଥିତିରେ ଗୋଟେ ଚର୍ଚ୍ଚା ସବୁଆଡ଼େ ଅଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ତାଙ୍କ ସେ ଜଲ୍ଦି ଆରୋଗ୍ୟ ହୁଅନ୍ତୁ, ପୁଣି ଫେରନ୍ତୁ ସମସ୍ତଙ୍କ ଗହଣକୁ। ଏବଂ ସେ ଆକ୍ଟିଭ ସିଷ୍ଟମ ଭିତରେ ନଥିଲେ ବି ଆପଣ 80 ଦଶକ 90 ଦଶକ ଦେଖିବେ, ସେତେବେଳର ଆପଣଙ୍କ ହୃଦୟ ରାଜା ସିଏ ଥିଲେ, ସିନେ ଜଗତର ମାନେ ଏକମାତ୍ର ମାନେ ଅନପାରାଲାଲ ଲିଡର ଯେମିତି କୁହାଯାଏ, ତେଣୁ ସେ ସେଇଭଳିଆ ଥିଲେ। ତେଣୁ ତାଙ୍କୁ ସମସ୍ତେ ଆଜି ଝୁରୁଛନ୍ତି। ଯେଉଁମାନେ ସମସାମୟିକ ଥିଲେ ସେଇ ସମୟରେ, ଆପଣ ଦେଖିବେ ସେଠି ସେ ଚର୍ଚ୍ଚା କରୁଛନ୍ତି, ଆମ ସହିତ ଆଜି କଥା ହେଉଛନ୍ତି ଯେ କ'ଣ ହେଇଛି ଉତ୍ତମ ବାବୁଙ୍କର, କ'ଣ କିଛି ସମସ୍ୟା ହେଇଛି କି। ତେଣୁ ତାଙ୍କ ପରିବାର ଲୋକ ଲାଗିଛନ୍ତି, ଶୁଭେଚ୍ଛୁମାନଙ୍କର ସମସ୍ତେ ମଧ୍ୟ ସେ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଅଭିନେତାଙ୍କର ଭିଡ଼ ଲାଗୁଛି, ଆପଣଙ୍କର ପ୍ରଯୋଜକ ନିର୍ଦ୍ଦେଶ ସମସ୍ତେ ଆସି ଦେଖିକି ଯାଉଛନ୍ତି। ତେଣୁ ଏଇଭଳିଆ ସ୍ଥିତି ହେଇଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଏୟାରଲିଫ୍ଟ କରାଯିବ, ଏ ସ୍ପଷ୍ଟତା ମଧ୍ୟ ଆସିଛି, ଧୀରେ ଧୀରେ ଆସୁଛି ଏ କଥା।
ଓକେ, ବହୁତ ବହୁତ ଧନ୍ୟବାଦ ମଳୟ ଅପଡେଟ୍ ସୂଚନା ପାଇଁ। ମଳୟ ମହାନ୍ତି ଥିଲେ, ଅଧିକ ସୂଚନା ଦେଉଥିଲେ। ଖୁବ୍ ଶୀଘ୍ର ଏୟାରଲିଫ୍ଟ କରାଯିବ, ସେ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, କଥାବାର୍ତ୍ତା ଚାଲିଛି ହସ୍ପିଟାଲ ସହିତ, ଖୁବ୍ ଶୀଘ୍ର ଏୟାରଲିଫ୍ଟ କରାଯିବ।